କୃଷି ଉଦ୍ୟୋଗ ପ୍ରୋତ୍ସାହନ ଯୋଜନା 2018 ପ୍ରଚଳନ ନିମନ୍ତେ ପ୍ରଦାନ ନାମକ ସଂସ୍ଥା ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଛି ଆପିକଲ। ଏହାଦ୍ୱାରା 12ଟି ଜିଲ୍ଲାରେ 40ଟି ଆଦିବାସୀ ଅଧ୍ୟୁଷିତ ବ୍ଲକରେ 1000 କୃଷି ଉଦ୍ୟୋଗୀମାନଙ୍କୁ ଚୟନ କରାଯାଇ ସଶକ୍ତ କରାଯିବ। ଏହାଦ୍ୱାରା ପ୍ରତି ଉଦ୍ୟୋଗୀ 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରି ସେମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବା ସହ 2 ଲକ୍ଷ ଚାଷୀଙ୍କୁ ଉତ୍ପାଦନ ବୃଦ୍ଧି କରି ଆତ୍ମନିର୍ଭରଶୀଳ ନିମନ୍ତେ ସହାୟକ ହେବ ବୋଲି କୁହାଯାଇଛି। ସେହିପରି ଜନସେବା କେନ୍ଦ୍ର ସହିତ ଅନ୍ୟ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଛି ଆପିକଲ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଧିକରୁ ଅଧିକ ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରି କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ତଥ୍ୟ, ଖାଦ୍ୟ ପ୍ରକ୍ରିୟାକରଣ ନିମନ୍ତେ ଜନସେବା କେନ୍ଦ୍ର ପଞ୍ଜୀକରଣ ସୁବିଧା ଯୋଗାଇ ଦେବେ ସରକାର।
ଆଦିବାସୀ ବହୁଳ 40ଟି ବ୍ଲକ ସାଥିରେ ସେଠି ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ପ୍ରତ୍ୟେକ ଜିନିଷର ଇନଫର୍ମେସନ୍ ପାଇପାରିବେ। ଆଗ୍ରି ଏଣ୍ଟରପ୍ରେନରସିପ୍ କେମିତି ବଢ଼ିବ ଏବଂ ଯାହାଫଳରେ କି ସେମାନଙ୍କର ଆୟ, ଆମେ ଯେଉଁ କଥା କହୁଛେ ଦୁଇଗୁଣିତ ବା ବହୁଗୁଣିତ କରିବା କଥା, ସେଇଥିପାଇଁ ସାହାଯ୍ୟ ପ୍ରଦାନ କରିବାକୁ ପ୍ରଦାନ ସଂସ୍ଥା ସାଥିରେ ପ୍ରଥମ ଏମ୍ଓୟୁ ହେଇଛି।
ଦୁଇଟାକ ଏମ୍ଓୟୁର ଆମର କୃଷକମାନଙ୍କ ପାଇଁ ବହୁତ ସୁବିଧା ହେବ। ପ୍ରଥମ ଏମ୍ଓୟୁ ଯାହା ଅନରେବୁଲ ମିନିଷ୍ଟର କହୁଥିଲେ, ସେ ଗୋଟେ ଏନଜିଓ ସାଙ୍ଗରେ ସାଇନ୍ କରାହେଇଛି, ଯାହାଦ୍ୱାରା ଏଗ୍ରି ଏଣ୍ଟରପ୍ରିନରସିପ୍ ପ୍ରମୋସନ୍ କରାଯିବ 40ଟା ଟ୍ରାଇବାଲ ବ୍ଲକରେ। ଆଉ ସେକେଣ୍ଡ ଏମ୍ଓୟୁଟା ହେଉଛି ଆମର ଚାଷୀମାନେ ଯେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରେଜିଷ୍ଟ୍ରେସନ କରିପାରିବେ। ସିଏସ୍ସି ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ଇ ଗଭର୍ଣ୍ଣାନ୍ସ ସର୍ଭିସ୍, IT ଡିପାର୍ଟମେଣ୍ଟର, ମୋର ମନେ ଅଛି IT ଡିପାର୍ଟମେଣ୍ଟରେ ଥିଲାବେଳେ ଏଗୁଡ଼ା ଆମେ ଆରମ୍ଭ କରିଥିଲୁ। Now it is a SPV ହେଇଯାଇଛି। ତା ଦ୍ୱାରା ସାରା ରାଜ୍ୟର ଯେତେ ଚାଷୀମାନେ ଅଛନ୍ତି, they can register for various services.
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁ ଗାଁ ଗାଁରେ ସବୁ ଚାଷୀମାନେ ଅଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦିଆହେବ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ। ତ କିନ୍ତୁ ଯେହେତୁ ଏଇ ସିଷ୍ଟମ ଅନଲାଇନ୍ ମାଧ୍ୟମରେ କରାହେଇଛି ଆଉ ସମସ୍ତେ କମ୍ପ୍ୟୁଟର ଲିଟରେଟ୍ ନାହାନ୍ତି, ସୋ ଏଥିରେ ଜନସେବା କେନ୍ଦ୍ର ଆମର ଯେଉଁ ପ୍ରତି ପଞ୍ଚାୟତରେ ଅଛନ୍ତି, ତ ଚାଷୀମାନେ ଜନସେବା କେନ୍ଦ୍ରର ସହାୟତା ନେଇପାରିବେ।